Hi guys, welcome back to the channel. ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବ୍ଲଗ୍ ଭିଡ଼ିଓ ନୁହେଁ, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କୁ ଗୋଟେ ପ୍ରଡ଼କ୍ଟ ବିଷୟରେ ବହୁତ କିଛି ଜାନକାରୀ ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିଲକୁଲ ବି ମିସ୍ କରନ୍ତୁନି, ପୁରା ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସେ, ତ please like, share and subscribe କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମୋ ହାତରେ ଯେଉଁ ପ୍ରଡ଼କ୍ଟଟି ଦେଖୁଛନ୍ତି, ଇଏ ହେଉଛି ଫିଲିପ୍ସର ହ୍ୟାଣ୍ଡ ବିଟର। କିଛି ଦିନ ତଳେ ମୁଁ ୟାକୁ ଫ୍ଲିପକାର୍ଟରୁ ପରଚେଜ୍ କରିଥିଲି। ଇଏ ଗୋଟେ ଏମିତି ଡିଭାଇସ୍, ଆମେ ୟାକୁ ଡିଫରେଣ୍ଟ ୱେରେ ୟୁଜ୍ କରିପାରିବା, ମଲ୍ଟିପୁଲ୍ ୱେରେ ୟୁଜ୍ କରିପାରିବା, ଯେମିତିକି ଆଟା do, pizza do ବନେଇ ପାରିବା, କେକ୍, ମଫିନ୍, ଡୋନଟ୍ ପାଇଁ ବ୍ୟାଟର ବନେଇ ପାରିବା, ଲହୁଣୀ ମଧ୍ୟ ବହୁତ ଆରାମସେ ବାହାର କରିପାରିବା, ଅଣ୍ଡା ବି ଫେଣ୍ଟି ପାରିବା। ଏମିତି ବିଟିଂ ରିଲେଟେଡ୍ ଯେତେ ବି କାମ ଅଛି, ଆମେ ସବୁ ୟା ଦେହରେ କରିପାରିବା। ଗୋଟେ ବହୁତ ୟୁଜଫୁଲ୍ ଡିଭାଇସ୍। ଆଉ ଏଇ ବକ୍ସର ପଛପଟେ ପ୍ରଡକ୍ଟ ନେମ୍, ମଡେଲ ନେମ୍ ଆଉ ୟାର ପ୍ରାଇସ୍ ସବୁ ଲେଖା ହେଇଛି। ଏଇ ପ୍ରଡକ୍ଟର ନାଁ ହେଉଛି Philips hand mixer, model number ହେଉଛି HR3705/10। ଆଉ ୟାର ପ୍ରାଇସ୍ ହେଉଛି ₹2495, କିନ୍ତୁ ମୋତେ ଡିସକାଉଣ୍ଟରେ ମିଳିଥିଲା, 2000 ରୁପିଜ୍ରେ ମିଳିଯାଇଥିଲା। ଫିଲିପ୍ସ ବି ଗୋଟେ ବହୁତ ଭଲ ବ୍ରାଣ୍ଡ। ଆପଣ ଅଲଗା ବ୍ରାଣ୍ଡର ବି ଚାହିଁଲେ ନେଇପାରିବେ, ଯେମିତିକି ଆମର ବଜାଜ, ପ୍ରେଷ୍ଟିଜ୍, ଏସବୁ ବି ଭଲ ବ୍ରାଣ୍ଡ। ଆହୁରି ବି ବହୁତ ବ୍ରାଣ୍ଡ ଅଛି, ଆପଣ ଚାହିଁଲେ ନେଇପାରିବେ। ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା, ଦେଖିବା ୟା ଭିତରେ କ'ଣ କ'ଣ ସବୁ ପାର୍ଟସ୍ ଅଛି, କେମିତି କ'ଣ ୟାକୁ ୟୁଜ୍ କରାହୁଏ, ମୁଁ ସବୁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ବକ୍ସର ସିଲ୍ ମୁଁ ଅଲରେଡ଼ି ଖୋଲି ଦେଇଛି। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ୟା ଭିତରେ କ'ଣ ସବୁ ଅଛି। ତ ଦେଖନ୍ତୁ, ବକ୍ସ ଭିତରୁ ଆମକୁ ଦୁଇଟା ଟାଇପ୍ର ଏମିତି ବିଟର ମିଳିବ। ଏମିତି ଗୋଟେ ଟାଇପ୍ର ଆଉ ଗୋଟେ ଏମିତି ଟାଇପ୍ର, ଦୁଇଟା ଟାଇପ୍ର ବିଟର ମିଳିବ। ଏଇ ଯେଉଁ ବ୍ଲେଡ୍ଟି ଦେଖୁଛନ୍ତି, ଏଥିରେ ଆମେ ଆଟା do, pizza do ଏସବୁ ବନେଇ ପାରିବା। ଆଉ ଏଇ ଯେଉଁ ସେକେଣ୍ଡ ବ୍ଲେଡ୍ଟି ଦେଖୁଛନ୍ତି, ୟାକୁ ଆମେ ବହୁତ ୱେରେ ଆମେ ୟାକୁ ୟୁଜ୍ କରିପାରିବା କି କେକ୍, ମଫିନ୍, ଡୋନଟ୍ ଏସବୁର ବ୍ୟାଟର ବନେଇ ପାରିବା, ଆଉ ଅଣ୍ଡା ଫେଣ୍ଟି ପାରିବା, ଲହୁଣୀ ମଧ୍ୟ ଆରାମସେ ବାହାର କରିପାରିବା, କ୍ରିମ୍ ବିଟ୍ କରିପାରିବେ, ମାନେ କେକ୍ ଉପରେ ଆଇସିଂ ପାଇଁ କ୍ରିମ୍କୁ ବିଟ୍ କରିପାରିବେ। ମାନେ ଏମିତି ବହୁତ ଗୁଡ଼ିଏ ପର୍ପଜ୍ରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ମାନେ ବିଟିଂ ରିଲେଟେଡ୍ ଯେତେ କାମ ଅଛି, ଏଥିରେ ଆମେ ଆରାମସେ କରିପାରିବା। ସବୁ ବ୍ୟାଟରକୁ ବି ଆମେ ମିକ୍ସ କରିପାରିବା। ନର୍ମାଲି ଆମେ ଓଡ଼ିଆ ଘରେ ପିଠାପଣା କରିଥାନ୍ତି, ତ ବିରି ଚାଉଳର ଯେଉଁ ବ୍ୟାଟର ବନାନ୍ତି, ତାକୁ ବି ଆମେ ଆରାମସେ ମିକ୍ସ କରିପାରିବା। ଏମିତି ବହୁତ ଗୁଡ଼ିଏ ୱେରେ ଆମେ ୟୁଜ୍ କରିପାରିବା। ତ ଏବେ ଚାଲନ୍ତୁ ଦେଖିବା ବକ୍ସ ଭିତରେ ଆଉ ସବୁ କ'ଣ ଅଛି। ଏଇଟା ହେଉଛି ମେନ୍ ପାର୍ଟ, ଏଇଟା ହେଉଛି ମେସିନ୍। ଆଉ ୟା ଭିତରେ ଗୋଟେ ୱାରେଣ୍ଟି କାର୍ଡ଼ ଅଛି, 2 ଇୟର୍ସର ୱାରେଣ୍ଟି ଅଛି। ଦେଖନ୍ତୁ, ମେସିନ୍ଟି ବ୍ଲାକ୍ କଲର୍ର ଆଉ ପୁରା ଲାଇଟ୍ ୱେଟ୍ ଅଛି। ହ୍ୟାଣ୍ଡେଲ୍ ବି ବହୁତ ଷ୍ଟ୍ରଙ୍ଗ ଅଛି, କମ୍ପାକ୍ଟ ଅଛି, ଆରାମସେ ୟୁଜ୍ କରିହେବ। ଆଉ ଏଇଠି ଦେଖନ୍ତୁ, 0 ଟୁ 5 ପର୍ଯ୍ୟନ୍ତ ୟାର ସ୍ପିଡ୍ ଲିମିଟ୍ ଅଛି। 0 ଟୁ ଷ୍ଟାର୍ଟ କରି 1, 2, 3, 4, 5, 5 ପର୍ଯ୍ୟନ୍ତ ଆଣିପାରିବା। ତ ସ୍ପିଡ୍ ଆମେ ଧୀରେ ଧୀରେ ଏମିତି ବଢ଼େଇକିରି 5 ପର୍ଯ୍ୟନ୍ତ ଆଣିପାରିବା। ପୁଣି 0କୁ ନେଇ ଆସିଲେ ଏଇଟା ଅଫ୍ ହେଇଯିବ। ଆଉ ଗୋଟେ ବଟନ୍ ଅଛି, ଟର୍ବୋ ବଟନ୍। ଏଇଟା ହେଉଛି ଏକ୍ସଟ୍ରା ସ୍ପିଡ୍ ପାଇଁ, ସ୍ପିଡ୍ ବଢ଼ାଇବା ପାଇଁ। ସପୋଜ ଆମେ ସ୍ପିଡ୍ଟାକୁ 5ରେ ରଖିବା ଆଉ ତାପରେ ଆମେ ଏଇ ଟର୍ବୋ ବଟନ୍ଟାକୁ ପ୍ରେସ୍ କଲେ ସ୍ପିଡ୍ଟା ଆହୁରି ବଢ଼ିଯିବ। ଏଇଟା ହେଉଛି 300 ୱାଟ୍ର। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେତେବେଳେ ବି ଆପଣ ଏମିତି ହ୍ୟାଣ୍ଡ ବିଟର ପରଚେଜ୍ କରୁଛନ୍ତି, ମିନିମମ୍ 300 ୱାଟ୍ର ପରଚେଜ୍ କରିବେ। ତାଠୁ ଅଧିକ ହେଲେ ବି ଭଲ, କିନ୍ତୁ 300 ୱାଟ୍ରୁ କମ୍ ୱାଟ୍ର ନେବେନି, ବିଟିଂ ପାଇଁ ପ୍ରୋବ୍ଲେମ୍ ହେବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କେକ୍ ଉପରେ ଆଇସିଂ କରିବା ପାଇଁ ଯେତେବେଳେ ଆମେ କ୍ରିମ୍କୁ ବିଟ୍ କରନ୍ତି, ତ ସେତେବେଳେ କ୍ରିମ୍ର ଥିକନେସ୍ ଆସିବନି, ତାର ଭଲ୍ୟୁମ୍ କମ୍ ହେବ, ପତଳା ହେବ, ନହେଲେ କିଛି ସମୟ ପରେ ପୁଣି ପତଳା ହେଇଯିବ। ତ ଏଇଭଳିଆ ସବୁ ପ୍ରୋବ୍ଲେମ୍ ଦେଖାଯିବ। ତ ବେଟର୍ ହେବ ମିନିମମ୍ 300 ୱାଟ୍ର ନିଅନ୍ତୁ। ଆଉ ଫିଲିପ୍ସ ତ ଗୋଟେ ବହୁତ ଭଲ ବ୍ରାଣ୍ଡ। ଆପଣମାନେ ଚାହିଁଲେ ପ୍ରେଷ୍ଟିଜ୍ର ନେଇପାରିବେ, ବଜାଜର ନେଇପାରିବେ। ଆଉ ପ୍ରାଇସ୍ ସେଇ ସେମ୍ ଆସିବ, 100 200 ରୁପିଜ୍ ଏପଟ ସେପଟ ହେବ, ନହେଲେ ପ୍ରାଇସ୍ ସେଇ ମାନେ 2000 ଭିତରେ ଆପଣମାନଙ୍କୁ ଗୋଟେ ଭଲ ବିଟର ମିଳିଯିବ। ଏବେ ଚାଲନ୍ତୁ ଦେଖିବା ୟାକୁ କେମିତି କ'ଣ ଅପରେଟ୍ କରନ୍ତି, ୟାକୁ କେମିତି କ'ଣ ୟୁଜ୍ କରନ୍ତି, ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଯେଉଁ ଦୁଇଟା ବ୍ଲେଡ୍ ମୁଁ ଏବେ ନେଇଛି, ଏ ବ୍ଲେଡ୍କୁ ଆମେ ଏଇ ପଛପଟେ ଫିଟ୍ କରିବା। ଦେଖନ୍ତୁ, ଗୋଟେ ଟକ୍ କିରି ସାଉଣ୍ଡ ହେଲା, ମାନେ ଏଇଟା ପୁରା ଫିକ୍ସ ହେଇଗଲା। ସେକେଣ୍ଡ ବ୍ଲେଡ୍ଟାକୁ ବି ସେମିତି ଇନସର୍ଟ କରିବା। ଦେଖନ୍ତୁ, ଇଏ ବି ଟକ୍ କିରି ସାଉଣ୍ଡ ହେଲା। ଯେଉଁ ଟକ୍ କିରି ସାଉଣ୍ଡ ହେଲା, ମାନେ ଏଇଟା ପୁରା ଫିକ୍ସ ହେଇଗଲା, ପୁରା ଫିଟ୍ ହେଇଯାଇଛି।
ଆଉ ଏବେ ମୁଁ ପ୍ଲଗ୍ ଲଗେଇକିରି ଦେଖୁଛି କେମିତି କ'ଣ ଚାଲୁଛି। ଆଉ ଏଇଟା ଦେଖନ୍ତୁ, ଜିରୋରେ ଅଛି, ୱାନ୍କୁ ଆଣୁଛି, ଦେଖନ୍ତୁ। ଟୁକୁ ଆଣିଲେ ଆଉ ଟିକେ ସ୍ପିଡ଼ ବଢ଼ିବ, ଥ୍ରୀକୁ ଆଣିଲେ ଆଉ ଟିକେ ସ୍ପିଡ଼, ଫୋର୍, ଫାଇଭ୍। ଆଉ ଏଇଠି ଗୋଟେ ଟର୍ବୋ ବଟନ୍ ଅଛି। ଏ ଟର୍ବୋ ବଟନ୍ଟା ପ୍ରେସ୍ କଲେ ସ୍ପିଡ଼ଟା ଆହୁରି ହାଇ ହେଇଯିବ। ତ ଏବେ ମୁଁ ଅଫ୍ କରିବି। ଅଫ୍ କରିବା ପାଇଁ ପୁଣି ଜିରୋକୁ ଆଣୁଛି। ଦେଖନ୍ତୁ, ଜିରୋକୁ ଯେମିତି ଆଣିଲି, ପୁଣି ଏଇଟା ଅଫ୍ ହେଇଗଲା। ଆଉ ଏଇଟା କେମିତି ବାହାର କରିବା? ତ ଦେଖନ୍ତୁ, ଏଇଠି ଗୋଟେ ରିଲିଭିଂ ବଟନ୍ ଅଛି। ଏଇ ବଟନ୍ଟାକୁ ପ୍ରେସ୍ କରିଦେଲେ ଦେଖନ୍ତୁ, ଆରାମସେ ବାହାରିଗଲା। ତ ଫ୍ରେଣ୍ଡସ୍, ମୁଁ ଏଇଠି କିଛି ବିରି ନେଇଛି, ବଟା ବିରି। ବିରିଟା ବଟା ହେଇଛି। ନର୍ମାଲି ଆମେ ଓଡ଼ିଆ ଘରେ କେକ୍ ଅପେକ୍ଷା ବେଶୀ ପିଠାପଣା ବନେଇଥାନ୍ତି, ତ ବିରିର ବହୁତ ୟୁଜ୍ ହେଇଥାଏ। ବିରିରେ ଆମେ ବରା ବି ବନେଇଥାଉ, ବିରିରେ ଆମେ ବଢ଼ି ବି କରିଥାଉ। ତ ସେଥିପାଇଁ ଆମକୁ ବିରିକୁ ଫେଣ୍ଟିବାକୁ ପଡ଼େ। ଯେତେ ଆମେ ଭଲରେ ଫେଣ୍ଟନ୍ତି, ଆମର ବରା ସେତିକି ଭଲସେ ଫୁଲେ, ପିଠା ବି ଆମର ଭଲ ନରମ ହୁଏ, ବଢ଼ି ବି ଆମର ଭଲ ହୁଏ, ସଫ୍ଟ ହୁଏ। ତ ସେଇଟା ହାତରେ ଫେଣ୍ଟିଲେ ଆକ୍ଚୁଆଲି ବହୁତ କଷ୍ଟ ହୁଏ। ବିଟରଟି ଦେଖୁଛନ୍ତି, ଏଇଥିରେ ଆମେ ଆରାମସେ ଫେଣ୍ଟି ପାରିବା। ଏଇଟା ଗୋଟେ ବହୁତ ୟୁଜଫୁଲ୍ ଜିନିଷ। କେକ୍ ଆମେ କେତେବେଳେ କେମିତି ବନେଇଥାଉ, କିନ୍ତୁ ପିଠାପଣା ଆମର ମ୍ୟାକ୍ସିମମ୍ ଟାଇମ୍ ହେଇଥାଏ। ତ ସେଥିପାଇଁ ଏଇଟା ନେଇ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ବିରିଟା ଫେଣ୍ଟିକି ଦେଖେଇବି କେମିତି କ'ଣ ୟା ଦେହରେ ଫେଣ୍ଟି ହେଉଛି। ମୁଁ କିଛି ବିରି ବଟା ନେଇଛି, ତ ୟା ଭିତରେ ୟାକୁ ଆମେ ଏବେ ଭର୍ତ୍ତି କରିଦେବା। ତାପରେ ପାୱାର ଅନ୍ କରିବା। ଏବେ ସ୍ପିଡ୍ ବଢ଼େଇବା। ଜିରୋରେ ଅଛି, ଏବେ ମୁଁ ୱାନ୍କୁ ଆଣୁଛି। ଦେଖନ୍ତୁ, ଆଉ ଟିକେ ସ୍ପିଡ୍ କରୁଛି, 2, 3, 4, 5। ଦେଖନ୍ତୁ, କେତେ ବଢ଼ିଆ ସେ ଫେଣ୍ଟି ହେଇଯାଉଛି। ଏବେ ଏଇ ଟର୍ବୋ ବଟନଟା ମୁଁ ଯଦି ଏବେ ପ୍ରେସ୍ କରିବି, ସ୍ପିଡ୍ ଆହୁରି ହାଇ ହେଇଯିବ। କିନ୍ତୁ ଏଇ ଟର୍ବୋ ବଟନଟାକୁ ବେଶୀ ସମୟ ପାଇଁ ପ୍ରେସ୍ କରିବେନି, 20 ଟୁ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ପ୍ରେସ୍ କରିକି ରଖିବେ। ଦେଖନ୍ତୁ, କେତେ ବଢ଼ିଆ ସେ ମାନେ ଫେଣ୍ଟି ହେଇଗଲାଣି। ତ ଏବେ ବନ୍ଦ କରିଦେଉଛି। ମାନେ ସ୍ପିଡକୁ ଜିରୋକୁ ନେଇ ଆସିଲେ। ମୋର ଫାଇଭରେ ଥିଲା, ମୁଁ ଏବେ ଜିରୋକୁ ନେଇ ଆସିଲି, ତ ଅଟୋମେଟିକ୍ ଅଫ୍ ହେଇଗଲା। ଏବେ ଦେଖିଦିଅନ୍ତୁ, ବିରିଟା କେତେ ବଢ଼ିଆ ସେ ମାନେ ପୁରା ଫେଣ୍ଟି ହେଇଯାଇଛି। ୟା ଦେହରେ ଆମେ ବଡ଼ି ବି ପକେଇ ପାରିବା, ପିଠା ବି ବନେଇ ପାରିବା, ବରା ବି ବନେଇ ପାରିବା। ବିରି ଫେଣ୍ଟା ସରିଲା। ଏବେ ମୁଁ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରିବି, କାହିଁକିନା ମୋତେ ପିଠା ବନେଇବାର ଅଛି କାଲି ସକାଳେ। ତ ମୁଁ ଏବେ ଚାଉଳ ଗୁଣ୍ଡ ଆଡ଼୍ କରିକିରି ପୁଣି ଆଉ ଥରେ ଫେଣ୍ଟିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଖାଲି ବିରି ନେଇଛି। ଆପଣମାନେ ଚାହିଁଲେ ବିରି ଚାଉଳ ବି ଆଟ୍ ଏ ଟାଇମ୍ ନେଇକରି ଆପଣ କରିପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଏବେ ଚାଉଳ ଗୁଣ୍ଡ ଅଛି, ମୁଁ ଚାଉଳ ଗୁଣ୍ଡ ଏବେ ଆଡ଼୍ କରିବି। ତ ଦେଖନ୍ତୁ, ଏବେ ମୁଁ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ଟିକେ ପାଣି ଆଡ଼୍ କରିବା। ବଢ଼ି ପାଇଁ ଆମେ ଯେଉଁ ବିରିଟା ବାଟନ୍ତି, ଆଉ ସେଟାରେ ଆମେ ପାଣି ଆଡ଼୍ କରିବାନି, ନହେଲେ ପାଣିଆ ହେଇଯିବ। ମାନେ ଯେହେତୁ ଏଇଟା ମୁଁ ପିଠା ପାଇଁ ବ୍ୟାଟର ବନେଇଛି, ତ ଏଥିରେ ମୁଁ ପାଣି ଟିକେ ଆଡ଼୍ କରିଛି। ତ ଏଇଟାକୁ ମୁଁ ଏବେ ଭର୍ତ୍ତି କରିଦେଲି ଆଉ ଏବେ ସ୍ପିଡ୍ ବଢ଼େଇବା। ପୁରା ଫାଇଭକୁ ନେଇ ଆସିଛି। ଦେଖନ୍ତୁ, କେତେ ଭଲସେ ଫେଣ୍ଟି ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଅଫ୍ କରୁଛି। ଏବେ ଜିରୋକୁ ନେଇ ଆସିଲି, ତ ଆମର ଅଫ୍ ହେଇଗଲା। ତ ଯେତେ ଫେଣ୍ଟିବେ ଆପଣମାନେ, ଆଣ ସେତେ ଫୁଲିବ ଆଉ ପିଠା ସେତେ ନରମ ହେବ। ତ ମୁଁ ଫେଣ୍ଟି ଦେଇଛି, ଭଲସେ ଫେଣ୍ଟି ଦେଇଛି। ୟାକୁ ଏବେ ଆମେ ରାତି ସାରା ରଖିଦେବୁ ଆଉ କାଲି ସକାଳେ ପିଠା କରିବୁ। ପୁରା ଫୁଲି ଯାଇଥିବ, ଆହୁରି ବଢ଼ିଆ ସେ ଫୁଲି ଯାଇଥିବ। ଦେଖିଲେ, ହାତରେ ଘାଣ୍ଟିଥିଲେ କେତେ କଷ୍ଟ ହୁଏ, କିନ୍ତୁ ମେସିନ୍ଟାରେ ଫେଣ୍ଟି ଦେଲାଠୁ ବହୁତ ଆରାମସେ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ମାନେ ଯେତିକି ବିରି ବଟା ନେଇଥିଲି, ତାକୁ ମୁଁ ଏକାଥରେ କରିଦେଲି। କିନ୍ତୁ ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ନେବେ, ତାହେଲେ ଫେଜ୍ ବାଇ ଫେଜ୍ କରିବେ, ଆଟ୍ ଏ ଟାଇମ୍ ସବୁ କରିବେନି, ମେସିନ୍ ଖରାପ ହେଇଯିବ। ତ ସେଇଟା ଧ୍ୟାନରେ ରଖିବେ। ଯେତେ କେୟାରଫୁଲି ୟୁଜ୍ କରିବେ, ଆପଣମାନଙ୍କର ମେସିନ୍ ସେତେ ଦିନ ମାନେ ଲାଷ୍ଟିଂ କରିବ, କିଛି ବି ଅସୁବିଧା ହେବନି। ତ ଫ୍ରେଣ୍ଡସ୍, ଆମର ଆଣ ପ୍ରସ୍ତୁତ ହେଇଯାଇଛି। ତ ଏବେ ଏଇଟା ତ ଆମର ମାନେ ବ୍ୟାଟର ଲାଗିଯାଇଛି ୟା ଦେହରେ। ଆକୁ ଆମେ କେମିତି ଏବେ ସଫା କରିବା? ଏଇଠି ଦେଖନ୍ତୁ, ମୁଁ ଗୋଟେ ଡିସ୍ରେ କିଛି ପାଣି ନେଇଛି ଆଉ ତା ଦେହରେ କିଛି ସର୍ଫ ପକେଇଛି। ତ ଏଇଟାକୁ ଆମେ କେମିତି ସଫା କରିବା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଏଇଟା ମୁଁ ଏବେ ବୁଡ଼େଇଲି। ଗୋଟେ ସ୍ପିଡରେ ଦଉଛି, ବେଶୀ ଦରକାର ନାହିଁ, ୱାନ୍ ସ୍ପିଡରେ ଦଉଛି।
ଦେଖନ୍ତୁ, ପୁରା ସଫା ହେଇଗଲା। ଆଉ ଏବେ ଏଇ ରିଲିଭିଂ ବଟନକୁ ପ୍ରେସ୍ କରିଦେବା, ବାହାରିଗଲା। ଆଉ ଟିକେ ଧୋଇ ନେବା, ଆଉ ଟିକେ ଖାଲି ପାଣିରେ ଧୋଇଦେବା, ଇଏ ଆରାମସେ ସଫା ହେଇଯିବ। ତ ଫ୍ରେଣ୍ଡସ୍, ଦେଖିଲେ ତ ଏଇଟା ଗୋଟେ କେତେ ୟୁଜଫୁଲ୍ ଜିନିଷ, ମାନେ ବହୁତ କାମରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ୟୁଜ୍ କରିବା ବହୁତ ଇଜି। ତ ଏ ବିଟରଟି ପରଚେସ୍ କଲା ପରେ ମୋର କାମ ବହୁତ ସହଜ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି, ରିଲେଟିଭ୍ସ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବେ। ଆଉ ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care.